କରିବେ ମଶାଲକୁ। ଆଜି ଏ ଶୁଭ ଅବସରରେ ଆମେ ଏ ମଶାଲକୁ ସଂସ୍ଥାପନ କରିବା ଏବଂ ଏଠାରୁ ହିଁ ଏ ଆଥଲେଟିକ୍ ମିଟ୍ର ଶୁଭ ଆରମ୍ଭ କରିବା।
ଜିଲ୍ଲାସ୍ତରୀୟ ବିଦ୍ୟାଳୟ କ୍ରୀଡ଼ା ପ୍ରତିଯୋଗିତା 2024 ଉଦଘାଟିତ। ଅତାବିରା ଉଚ୍ଚ ବିଦ୍ୟାଳୟଠାରେ ବରଗଡ଼ ଜିଲ୍ଲାସ୍ତରୀୟ ବିଦ୍ୟାଳୟ କ୍ରୀଡ଼ା ପ୍ରତିଯୋଗିତା ଜିଲ୍ଲା ଶିକ୍ଷା ଅଧିକାରୀ ରାଧାକାନ୍ତ ଛତ୍ରୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ, ସ୍ୱତନ୍ତ୍ର ଅତିଥି ରୂପେ ବରଗଡ଼ ବିଧାୟକ ଅଶ୍ୱିନ ଷଡ଼ଙ୍ଗୀ, ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାନିନୀ ଭୋଇ, ଜିଲ୍ଲା ଶାରୀରିକ ନିରୀକ୍ଷକ ସୁଦୀପ୍ତ କୁମାର ନାୟକ, ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁଶ୍ରୀ ମିଶ୍ରାଣୀ କୁମ୍ଭାର, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ତ୍ତିକ ବାଗ ଏବଂ ତପନ କୁମାର ଦାସ, ବରଗଡ଼ ପୌରପାଳିକାର ପୂର୍ବତନ ନଗରପାଳ ପ୍ରଶାନ୍ତ ବେହେରା, ଅତାବିରା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମନୋଜ ହରିପାଲ ମଞ୍ଚାସୀନ ଥିଲେ। ମୁନସୀ ପାତ୍ର ମଞ୍ଚ ପରିଚାଳନା କରିଥିଲେ। ଜିଲ୍ଲାର 12ଟି ବ୍ଲକରୁ ଅଣ୍ଡର 14 ବାଳକ ବାଳିକା ବିଭାଗର ଯଥାକ୍ରମେ 52 ଓ 46 ଜଣ ଏବଂ ଅଣ୍ଡର 17ର ବାଳକ ବାଳିକା ବିଭାଗରେ ଯଥାକ୍ରମେ 85 ଓ 61 ଜଣ ପ୍ରତିଯୋଗୀ ଭିନ୍ନ ଭିନ୍ନ ପ୍ରତିଯୋଗିତାରେ ପଞ୍ଜୀକରଣ କରିଛନ୍ତି। ପ୍ରଥମେ ଅତାବିରା ଦୁର୍ଗା ମନ୍ଦିରରୁ ମଶାଲ ଶୋଭାଯାତ୍ରାରେ ଅଣାଯାଇଥିଲା। ପ୍ରଥମେ 1500 ମିଟର ଦୌଡ଼ ପ୍ରତିଯୋଗିତାକୁ ଅତିଥିମାନଙ୍କ ଦ୍ୱାରା ଶୁଭାରମ୍ଭ କରାଯାଇଥିଲା। ଏଥିରେ କୋଚ୍, ମ୍ୟାନେଜର 46 ଜଣ ଏବଂ 62 ଜଣ ଖେଳ ଅଧିକାରୀ କ୍ରୀଡ଼ା ପରିଚାଳନା ପାଇଁ ଯୋଗଦାନ କରିଛନ୍ତି।
ଜିଲ୍ଲାସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଅତାବିରାରେ ହେଇଛେ। ମୁଇଁ ଧନ୍ୟବାଦ ଦେମି ଏଜୁକେସନ୍ ଡିପାର୍ଟମେଣ୍ଟର ପ୍ରତ୍ୟେକ ସଦସ୍ୟ, ବିଶେଷ କରି ବିଓ ମ୍ୟାଡ଼ାମ୍, ତାଙ୍କର ମାନେ ତତ୍ତ୍ୱାବଧାନରେ ଏଇ ଜାଗାରେ ହେଉଛି। ବହୁତ ଭଲ ହିସାବରେ ହେଉଛେ ଆଉ ବହୁତ 12ଟା ବ୍ଲକର ପାର୍ଟିସିପେଟ୍ ଏଇ ଜାଗାରେ ଉପସ୍ଥିତ ଅଛନ୍। ସବୁ କ୍ଷେତ୍ରରେ ଅତାବିରା ଗୋଟେ ସ୍ୱତନ୍ତ୍ର ପରିଚୟ ତାର ନାଁ କରିছে, ଚାହେ ସେଟା କ୍ରୀଡ଼ା କ୍ଷେତ୍ରରେ ହଉ, ପାଠ ପଢ଼ବାର୍ କ୍ଷେତ୍ରରେ ହଉ, କଳା ସଂସ୍କୃତି କ୍ଷେତ୍ରରେ। ଆଜି ଗୋଟେ ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମ କରବାର୍ ଯେନ୍ ପ୍ରଦର୍ଶନୀ କରବାର୍ ଯେନ୍ ସୁଯୋଗ ପାଇଛୁଁ, ସେଥିଲାଗି ମୁଇଁ ଆଶା କର୍ମି ଯେ ଏଇ ଜାଗାର ଯେନ୍ 12ଟା ବ୍ଲକର ଛୁଆମାନେ ଆସିଛନ୍, ସେମାନେ ସେ ତାଙ୍କର ପ୍ରତିଭାବାନ ଖିଲାଡ଼ିମାନେ ଷ୍ଟେଟ୍ ଲେଭେଲରୁ ନେଇକରି ଆଜି ଡିଷ୍ଟ୍ରିକ୍ଟ ଲେଭେଲର ଏଇଠାନେ ହଉଛେ, ଷ୍ଟେଟ୍ ଲେଭେଲରେ ବା ନ୍ୟାସନାଲ୍ ଲେଭେଲରେ ତାଙ୍କର ନାଁ ସୁନାମ ଅର୍ଜନ କରିବେ, ଦେଶର ଲାଗି ଗୌରବ ଆନବେ, ଏଇଟା ଆଶା କର୍ମି। ଆଉ ହେନ୍ତି ବି ଗୋଟେ ପରିଚୟ ଏ ଅଞ୍ଚଳ ବାଲେ ସବୁବେଲେ ଖିଲାଡ଼ିମାନେ ପାଇସାରିଛନ୍, ଯେନ୍ତା ଲିପିକା ସେଠ କୁହାଯାଉ କିମ୍ବା ଆମର ପ୍ରମୋଦ ଭଗତ କୁହାଯାଉ, ଫୁଟବଲ ଖିଲାଡ଼ି କୁମିଲ ସିଂହାର ଗୋଟେ ଝିଅ ଏବେ ଷ୍ଟେଟ୍ ଲେଭେଲ୍ ଖେଲିଛେ। ତ ବିଭିନ୍ନ କ୍ଷେତ୍ରରେ ବହୁତ ଉନ୍ନତ ଧରଣର ପ୍ରଦର୍ଶନ କରିଛନ୍। ମା ସମଲେଇଠାନେ ସେଥିଲାଗି ପ୍ରାର୍ଥନା କଲି ଯେ ଏଇ ଯୁବକ ଭାଇମାନେ ଆମର୍ ନାଁଟାକେ, ଅତାବିରାର ନାଁଟାକେ, ଜିଲ୍ଲାର ନାଁଟାକେ ନେଇକରି ସାରା ଦେଶ ବିଶ୍ୱରେ ତାଙ୍କର ସୁନାମ ଅର୍ଜନ କରୁନ୍।
ଆଜି ଅତାବିରାରେ ଜିଲ୍ଲାସ୍ତରୀୟ କ୍ରୀଡ଼ା ଆଜି ଆରମ୍ଭ ହୋଇଛେ। ସବୁ ଛାତ୍ରଛାତ୍ରୀମାନଙ୍କୁ ମୁଇଁ ଶୁଭେଚ୍ଛା ଜ୍ଞାପନ ଆଜି କରିଛେ ଆଉ ତାଙ୍କର ମଙ୍ଗଳ ହଉ ଆଉ ଛୁଆମାନେ ଆଗକେ ବଢ଼ୁନ୍ ଆଉ ଆମର ଜିଲ୍ଲାର ନାଁ ରଖୁନ୍। ବହୁତ ବଢ଼ାନ୍ୟ ପରିବେଶରେ ଆଜି ଆରମ୍ଭ ହେଇଛି। ଏଇଟା 3 ଦିନ ଧରିକିରି ଚାଲବା। ଛାତ୍ରଛାତ୍ରୀମାନେ 2 ରାତ ଏଇ ଜାଗାରେ କଟାବେ। ଆଉ ଇ ମାଧ୍ୟମରେ ଆଜି ଓଡ଼ିଶା ସରକାର ଯେନ୍ କ୍ରୀଡ଼ା ପ୍ରତିଯୋଗିତା କରୁଛନ୍, ଏଇଟା ଖାଲି ପ୍ରାଇଜ୍ ପାଇବାର୍ ଲାଗି ନୁହେଁସି। ଛୁଆମାନଙ୍କର ଗୋଟେ ଶୃଙ୍ଖଳିତ ଜୀବନଯାପନ କେନ୍ତିକିରି ହେବା, ସମାଜରେ ଗଠନମୂଳକ କାମ କେନ୍ତିକିରି କରିବେ, ସେଥିର୍ଲାଗି ହିଁ ଏଇ ପ୍ରତିଯୋଗିତା ହେ। ହାର ଜିତ ତ ଖେଲ ରହିଥିବା। କିଏ ଜଣେ ପ୍ରତିଯୋଗିତାରେ ଫାଷ୍ଟ ହେଲେ କିଏ ସେକେଣ୍ଡ ହେବା, କିଏ ଥାର୍ଡ଼ ହେବା, କିନ୍ତୁ ସମାଜରେ ସଂଘର୍ଷମୟ ଜୀବନ କରବାର୍ ଲାଗି ଏଇଟା ଗୋଟେ ଆରମ୍ଭ ହେବା। ଆଉ ସବୁ ଛାତ୍ରଛାତ୍ରୀ ଆଗାମୀ ଦିନରେ ଆମର ଜିଲ୍ଲାର ନାଁ ରଖୁନ୍, ଏଇଟା ମା ସମଲେଇଠାନେ ପ୍ରାର୍ଥନା କରୁଛେ।
ମୁଇଁ ଜମୁଡା ପଞ୍ଚାୟତ ହାଇସ୍କୁଲରେ ପଢ଼୍ସି। ମୁଇଁ ଆମର୍ ବ୍ଲକ୍, ଆମର୍ ଜମୁଡାରେ ବ୍ଲକ୍ ଲେଭେଲ୍ ହେଇଥିଲା ବେଲେ 1500ରେ ଫାର୍ଷ୍ଟ ହେଇଥିଲି। ଆଉ ବହୁତଟେ ରେସ୍ ମାନକେ ନେଇଥିଲି, ସେଥି ବି ଫାର୍ଷ୍ଟ ସେକେଣ୍ଡ ହେନ୍ତା ହେଇଥିଲି ଆଉ ଚାମ୍ପିଅନ୍ ବି ପାଇଥିଲି। ଇନକେ ଆଇଲି, 1500ରେ ନେଇଥିଲି ମୁଇଁ ଯେ ମୁଇଁ ଫାର୍ଷ୍ଟ ହେଇ ନାଇଁ ପାରିଲି, ସେକେଣ୍ଡ ବି ନାଇଁ ପାରିଲି ବୋଲି ଦୁଃଖ ଲାଗୁଛେ। ଲେକିନ୍ ଇନୁ ତାପରେ ଯେନ୍ ଏଇଟା ହେଇଛେ, ମୁଇଁ କେଭେ ନା ଆସିତେ ଏନ୍ତା ଡିଷ୍ଟ୍ରିକ୍ଟ ଲେଭେଲ୍ କି ବ୍ଲକ୍ ଲେଭେଲ୍ ଯେ ସେନୁ ମୁଇଁ ଭାଗ ନେଇକରି କିଛି ଗୋଟେ ନେଇପାରିଛେ, ମୋତେ ଭଲ୍ ଲାଗୁଛି, ବହୁତ ଖୁସି ଲାଗୁଛି। ସବୁଆଡ଼େ ଛୁଆମାନଙ୍କ ସାଙ୍ଗେ ମିଶିକରି ସାଙ୍ଗ ହେଇକରି ତାକର୍ ସେ ଭଲସେ ରହୁଛେଁ ଯେ। ହଁ, ଯେନ୍ ମୁଇଁ ଯେନ୍ ଫାର୍ଷ୍ଟ ହେଇ ନାଇଁ ପାରିଲି ଯେ ଦୁଃଖ ଲାଗୁଛେ, ହେଥିର୍ଲାଗି ମୁଇଁ ଆଉ ମେହନତ କର୍ମି ଆଉ ଆର ଥର ବି ଭଲ୍ ଆଣିପାରମି।
ଅତାବିରା ହାଇସ୍କୁଲକେ ଆଇଛୁ। ଏଇନୁ ଆଥଲେଟିକ୍ କମ୍ପିଟିସନ୍ ହଉଛେ। ମୋର୍ ଫାର୍ଷ୍ଟ ପୋଜିସନ୍ ହେଇଥିଲା। ମୋର୍ ଟିକେ ଭୁଲ ଲାଗି, ମିଷ୍ଟେକ୍ ଲାଗି ମୋର୍ ପୋଜିସନ୍ ଟିକେ ଥାର୍ଡ଼ ହେଇଗଲା। ନେକ୍ସଟ ଥର ଭଲ୍ ଆସିଲେ ଭଲ୍ସେ ପରଫର୍ମାନ୍ସ ଦେଖେଇ ପାରମି, ମୋର୍ ଆଶା ଅଛି। ଇନକମ୍ ମୁଇଁ 2 ଘଣ୍ଟା ପରିଶ୍ରମ କର୍ସି ସକାଳେ। ମାନେ କାଲ୍କେ ଅଛେ 3000 ମିଟର ଭାଗ ନେଇଛେଁ। କାଲି ଭଲ୍ସେ ପରଫର୍ମାନ୍ସ ଦେଖେଇ କରି ଫାର୍ଷ୍ଟ ପୋଜିସନ୍ ନେବାର୍କେ କୋସିସ୍ କର୍ମି।
ମୋର୍ ନାଁ ହଉଛି ପ୍ରିୟା ହରିପାଲ। ମୁଇଁ ବ୍ଲକ୍ ବିଜେପୁରନୁ ଆସିଛେଁ, PHS ଟୁହିଲାମାରରୁ। ମୁଇଁ ବହୁତ ପରିଶ୍ରମ କରିଛେଁ, ହେଲେ କେଭେ ମୁଇଁ ଜିତି ନାଇଥାଇ। ଆଜି ଅତାବିରାରୁ ମୁଇଁ ଫାଷ୍ଟ ହେବାରୁ ମୁଁ ନିଜ ମନକୁ ବହୁତ ଧନ୍ୟ ମନେ କରୁଛି। 1500 ମିଟର ରନ୍ରେ ମୁଇଁ ସକାଳୁ 5 ବଜେ ଦୌଡ଼ି ଯାଉଥିଲି ସବୁଦିନ ସକାଳେ। ଇହାଦେ ମୋତେ ବହୁତ ଖୁସି ଲାଗୁଛି ଯେ ମୁଇଁ ଫାଷ୍ଟ ହେଇଥିବାରୁ।
ସାର୍, ନିଶ୍ଚିତ ଭାବରେ ଏହା ଆମ ପାଇଁ ଗୋଟିଏ ବହୁତ ବଢ଼ିଆ ସୁଯୋଗ ଦେଇଛନ୍ତି ଜିଲ୍ଲା ଶିକ୍ଷା କ୍ରୀଡ଼ା ପରିଷଦର ଆମର ଯେଉଁ ସଭାପତି ଅଛନ୍ତି, ଆମର ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀ ରାଧାକାନ୍ତ ଛତ୍ରୀ ମହୋଦୟ ସାର୍ ଆମକୁ ଗୋଟେ ବହୁତ ଅପୂର୍ବ ସୁଯୋଗ ଦେଇଛନ୍ତି। ଆମେ ତାଙ୍କୁ ପ୍ରଥମେ ଧନ୍ୟବାଦ ଜଣାଇବୁ। ଆଉ ନିହାତି ଭାବରେ ଜିଲ୍ଲା ସ୍ତରୀୟ ବିଦ୍ୟାଳୟ ପ୍ରତିବର୍ଷ ଆମର ଅତାବିରା ଏଇ ଫିଲ୍ଡରେ, ଆମ ଅତାବିରା ଶିକ୍ଷା ଆନୁକୂଲ୍ୟରେ ବିଭିନ୍ନ ପ୍ରତିଯୋଗିତା ଗୁଡ଼ାକ ହେଇଥାଏ, ଡିଷ୍ଟ୍ରିକ୍ଟ ଲେଭେଲ୍ ହେଇଥାଏ। ଏଇ ବର୍ଷ ମଧ୍ୟ ହେଇଛି। ପୂର୍ବଥର ଯେମିତି ଆମର ଖୋଖୋ, କବାଡ଼ି ହେଇଥିଲା, ଏଇଥର ଆମେ କ୍ରୀଡ଼ା ପ୍ରତିଯୋଗିତାକୁ ହାତକୁ ନେଇଛୁ। ଏଇ ଆମର ପ୍ରତିଯୋଗିତାରେ 12ଟା ବ୍ଲକରୁ ବିଭିନ୍ନ ପ୍ରତିଯୋଗୀ ଆସିଛନ୍ତି। ସେଥିରେ ଆମର ଅଛନ୍ତି 98 ଯେଉଁ ଅଣ୍ଡର 14 ଆଉ 190, 198 ପାଖାପାଖି ଅଛନ୍ତି ଆମର ଅଣ୍ଡର 17। ଆଉ ଟୋଟାଲ୍ ସବୁ ସମସ୍ତ ମ୍ୟାନେଜର, କୋଚ୍, ମେମ୍ବର ସମସ୍ତେ ଆସିଛନ୍ତି। ଏଇଠି ଆମର ରହିବା ପିଇବା ଆମର ସମସ୍ତ ସୁବିଧା କରିଛୁ। ଆମକୁ ବହୁତ ଖୁସି ଅନୁଭବ ହେଉଛି, ଯେହେତୁ ଆମର ସହ ପାଠ୍ୟକ୍ରମ ସହିତ ସହପାଠ୍ୟକ୍ରମ ତ ନିହାତି ଭାବରେ ଗୋଟିଏ ଛାତ୍ରର ପୂର୍ଣ୍ଣାଙ୍ଗ ବିକାଶ ପାଇଁ ଅପରିହାର୍ଯ୍ୟ। ତେଣୁକରି ଆମ କ୍ରୀଡ଼ା ମଧ୍ୟ ଆମର ଜୀବନକୁ ଗୋଟେ ସରସ ସୁନ୍ଦର କରିଥାଏ ଏବଂ କ୍ରୀଡ଼ାର ବିକାଶ ଶାରୀରିକ ବିକାଶରେ ଆମର ଯାଉଛି। ସେହି ଶାରୀରିକ ବିକାଶ କରିବା ପାଇଁ ଏବଂ ଛାତ୍ରଛାତ୍ରୀମାନଙ୍କ କ୍ରୀଡ଼ା ମନୋଭାବକୁ ଆହୁରି ସୁଦୃଢ଼ କରିକି ଆମ ଏଇ ଜିଲ୍ଲାର କିପରି ଭାବରେ ଗୌରବ ସୃଷ୍ଟି କରିବେ, ଆନ୍ତର୍ଜାତିକ ସ୍ତର ପର୍ଯ୍ୟନ୍ତ କେମିତି ପହଞ୍ଚି ପାରିବେ, ସେଥିପାଇଁ ଆମ ସମସ୍ତଙ୍କ ପ୍ରଚେଷ୍ଟା ରହିଛି। ଏବଂ ଆମେ ପୂର୍ଣ୍ଣ ମାତ୍ରାରେ ଆମକୁ ଆମର ଯେତେ ଯଥାସାଧ୍ୟ ସମସ୍ତ ପ୍ରଚେଷ୍ଟା, ସମସ୍ତ ଉଦ୍ୟମ ଆମେ ଜାରି କରିଛୁ। ଛାତ୍ରଛାତ୍ରୀମାନଙ୍କର ସେହି ମନୋବଳକୁ ଆମେ କିଭଳି ଭାବରେ ଆଉ ଟିକେ ଉନ୍ନତ କରିକିରି ଆମେ କିପରି ଭାବରେ ଜିଲ୍ଲା ସ୍ତରରୁ ଆମେ ରାଜ୍ୟ ସ୍ତରକୁ ଏବଂ ରାଜ୍ୟ ସ୍ତରରୁ ଆମେ ସାରା ଆନ୍ତର୍ଜାତିକ ସ୍ତରରେ ଆମର ନିଜର ଅନନ୍ୟ ଏକ ପରିଚୟ ସୃଷ୍ଟି କରିପାରିବୁ, ଏଇ କ୍ରୀଡ଼ା କ୍ଷେତ୍ରରେ ସମସ୍ତ ପ୍ରକାର ପ୍ରଚେଷ୍ଟା ରହିଛି ସାର୍। ବହୁତ ଉତ୍ସାହିତ ଅଛନ୍ତି ସାର୍। ଏହା ଆମର ଗୋଟେ ଅନୁକୂଳ ବାତାବରଣ ସୃଷ୍ଟି ହେଇଛି। ଛାତ୍ରଛାତ୍ରୀମାନଙ୍କ ମନରେ ଗୋଟେ ନୂତନ ଉତ୍ସାହପୂର୍ଣ୍ଣ ମନୋଭାବ ଦେଖିବାକୁ ମିଳୁଛି। ଛାତ୍ରମାନେ ବେଶ ଆନନ୍ଦ ସହିତ ଅଛନ୍ତି ସାର୍।
ଆମର ବ୍ଲକରେ ଆଥଲେଟିକ୍ରେ ପାର୍ଟିସିପେସନ୍ କରବାର୍ ଲାଗି ଗୋଟେ ଟିମ୍କେ ଆମକୁ 25ଟା ଷ୍ଟୁଡେଣ୍ଟ ଦରକାର ପଡ଼୍ସି ଏବଂ ପ୍ରତି ବ୍ଲକରୁ 25 25 ହିସାବରେ ଛାତ୍ରଛାତ୍ରୀମାନେ ଉଭୟ ଅଣ୍ଡର 17, ଅଣ୍ଡର 14, ବଏଜ୍, ଗାର୍ଲସ ଆସିଛନ୍। ଏବଂ ଏମାନେ ମଧ୍ୟ ହେନ୍ତା ଆମେ ଡିଷ୍ଟ୍ରିକ୍ଟ ସ୍ତରରୁ ଯେନ୍ମାନେ ସବୁ ଇଭେଣ୍ଟରେ ପ୍ରଥମ ହେବେ, ସେମାନେ ସେଇ ପ୍ରଥମ ପ୍ରତିଯୋଗୀମାନେ ଆସନ୍ତା ନଭେମ୍ବର ମାସ ଯେନ୍ତା ଆମର ରାଜ୍ୟସ୍ତର ପ୍ରତିଯୋଗୀ ହେବା କେଉଁଝରରେ, ସେନିକି ସେଇ ଫାଷ୍ଟ ହେଇଥିବା ପ୍ରତିଯୋଗୀମାନେ ଆମେ ରାଜ୍ୟ ଜିଲ୍ଲାରୁ ପ୍ରତିନିଧିତ୍ୱ କରିକି ଜିଲ୍ଲା ରାଜ୍ୟ ସ୍ତରରେ ପାର୍ଟିସିପେସନ୍ କରିବେ। ଏଇଟା ଆମର 3 ଦିନ, ଆଜି ତ ଆରମ୍ଭ ହେଉଛି, କାଲି ରହିବ ଏବଂ ପରଦିନ ତାର ଉଦଯାପନୀ ଉତ୍ସବ ଆମେ କରିବୁ। ପ୍ରତିଯୋଗୀ ଆମର ବିଭିନ୍ନ ରହେ, ଯେମିତି 100 meter, 200 meter, 400 meter, ବର୍ତ୍ତମାନ 1500 ମିଟର ଚାଲିଛି। ଜେଭଲିନ୍ ଥ୍ରୋ ରହିବ, ଡିସ୍କସ୍ ଥ୍ରୋ, ଡିସ୍କସ୍, ସଟ୍ ପୁଟ୍, ଯାହା ଯାହା ଖେଳକୁଦ, ହାଇ ଜମ୍ପ, ଲଙ୍ଗ ଜମ୍ପ, ପ୍ରତ୍ୟେକ ଆଥଲେଟିକ୍ରେ ଯାହା ଯାହା ରହେ, ଯେମିତି ଆମର ପ୍ରତ୍ୟେକ ଇଭେଣ୍ଟରେ ସେ ବଏଜ୍ ଗାର୍ଲସ ଅଲଗା ଅଲଗା ରହେ, ଭଲ ସେଇଟା କରିବେ। ଏଇ ପିଲାମାନେ ଦେଖନ୍ତୁ, ଏଇଟା ପ୍ରଥମେ ତାଙ୍କର ଆକ୍ଚୁଆଲି ଗୋଟେ କ୍ଲଷ୍ଟର ଲେଭେଲରୁ ସେ ପିଲାମାନେ ସିଲେକ୍ସନ୍ ହୁଅନ୍ତି। ବିଭିନ୍ନ ବିଦ୍ୟାଳୟକୁ ନେଇ କ୍ଲଷ୍ଟର ଲେଭେଲ୍ ବା ଆମେ ସେଠୁ ପୁଣି ଯେଉଁ କ୍ଲଷ୍ଟର ଲେଭେଲ୍ ଯେଉଁ ଛୁଆମାନେ ପ୍ରଥମ ହୁଅନ୍ତି, ପୁଣି ବ୍ଲକ ଲେଭେଲକୁ ଆସନ୍ତି ଏବଂ ବ୍ଲକ ଲେଭେଲରୁ ପିଲାମାନେ ପୁଣି ସିଲେକ୍ସନ୍ ହେଇକି ଡିଷ୍ଟ୍ରିକ୍ଟ ଲେଭେଲ୍ ଆସିଥାନ୍ତି। ତ ଯେଉଁ ପିଲାମାନେ ତୃଣମୂଳ ସ୍ତରରୁ ଯେଉଁମାନେ ଆସିଛନ୍ତି, ନିଶ୍ଚିତ ରୂପେ ତାଙ୍କର ମନରେ ଗୋଟେ ସ୍ପୃହା ଅଛି ଯେ ଆମେ ବି ପ୍ରତିନିଧିତ୍ୱ କରିବୁ, ଆମର ଜିଲ୍ଲାକୁ ପ୍ରତିନିଧିତ୍ୱ ଭଲ ହିସାବରେ ସେମାନେ କରିବୁ। ଆଉ ଗୋଟେ ପଜିଟିଭ୍ ଏନଭାୟରମେଣ୍ଟରେ ରୁହନ୍ତି। ଆମର ଯେଉଁ ଅଫିସିଆଲ୍ସ, PT sir ମାନେ, ଟିଚର୍ସ ମାନେ ଅଛନ୍ତି, ତାଙ୍କୁ ସେଇ ଦିଶାରେ ତାଙ୍କୁ ଟ୍ରିଟ୍ କରିଥାନ୍ତି, ଶିଖେଇଥାନ୍ତି। ତ ଆଶା କରିବୁ ପ୍ରତିବର୍ଷ ଆମର ପିଲାମାନେ ଭଲ ପାର୍ଟିସିପେସନ୍ କରୁଛନ୍ତି ରାଜ୍ୟ ସ୍ତରରେ, ଏଥର ମଧ୍ୟ ଠିକ୍ କରିବେ।